ସଂସଦରେ ମଣିପୁର ତାତି, ଭିତରେ ବାହାରେ ସବୁଠି ହଲ୍ଲାବୋଲ। ତୃତୀୟ ଦିନରେ ବି ଅଚଳାବସ୍ଥା। ଇଣ୍ଡିଆ ଫର୍ ମଣିପୁର ନାରାରେ କମ୍ପିଲା ପାର୍ଲାମେଣ୍ଟ। ବିରୋଧୀଙ୍କ ପ୍ରଶ୍ନ, କାହିଁକି ସମ୍ବେଦନଶୀଳତା ଦେଖାଉନାହାନ୍ତି ସରକାର? ପ୍ରଧାନମନ୍ତ୍ରୀଙ୍କ ଉତ୍ତର ଦାବି। ସେପଟେ ଗୃହରେ ବିଶୃଙ୍ଖଳା ଅଭିଯୋଗରେ ରାଜ୍ୟସଭାରୁ ଆପ୍ ସାଂସଦ ସଞ୍ଜୟ ସିଂ ସସ୍ପେଣ୍ଡ। କାଲି ଯାଏଁ ଉଭୟ ଗୃହ ମୁଲତବୀ। ଜ୍ଞାନବ୍ୟାପୀ ସର୍ଭେ ଉପରେ ରୋକ, ମୁସଲିମ ପକ୍ଷକୁ ସୁପ୍ରିମ ଆଶ୍ୱସ୍ତି। 26 ଜୁଲାଇ ଯାଏଁ ହେବନି ସର୍ବେକ୍ଷଣ। ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ପରେ ଫେରିଗଲା ଏଏସ୍ଆଇ ଟିମ୍। ସକାଳୁ ଆରମ୍ଭ ହୋଇଥିଲା ସାଇଣ୍ଟିଫିକ୍ ସର୍ଭେ। ମସଜିଦ୍ ଭିତରେ ଥିବା ମନ୍ଦିରରେ ପୂଜାର୍ଚ୍ଚନା ନେଇ ଦୁଇ ସମ୍ପ୍ରଦାୟ ଭିତରେ ଲାଗି ରହିଛି ବିବାଦ। ପ୍ରେମ ପାଇଁ ସୀମା ପାର, ବର୍ଡର ଡେଇଁ ପାକିସ୍ତାନ ପଳାଇଲେ ରାଜସ୍ଥାନ ମହିଳା। ଫେସବୁକ୍ରେ ବନ୍ଧୁତା ପରେ ପାକିସ୍ତାନୀ ଯୁବକଙ୍କ ସହିତ ବଢ଼ିଥିଲା ସମ୍ପର୍କ। ସ୍ୱାମୀ ଏବଂ ପିଲାଙ୍କୁ ଛାଡ଼ି ଖୈବର ପଖ୍ତୁନଖ୍ୱାରେ ପହଞ୍ଚିଥିଲେ ଅଞ୍ଜୁ। ଡକୁମେଣ୍ଟ ଯାଞ୍ଚ ପରେ ଛାଡ଼ିଲା ପୋଲିସ। ହାତ ଧରିଛି ପଦ୍ମ, ବିଜେପି ଏଜେଣ୍ଡାରେ ଚାଲିଛି କଂଗ୍ରେସ। ଡିଲ୍ ଅଭିଯୋଗ ପରେ ମୁହଁ ଖୋଲିଲେ ପିସିସି ସଭାପତି। କହିଲେ, କାହା ସହିତ କିଏ କଥା ହେଲେ ହୁଏନି ବୁଝାମଣା। ହାତ ଶିବିରରେ କମ୍ପନ। ସମୀକ୍ଷକ କହିଲେ, ରସାତଳକୁ ଯାଉଛି ଦଳ। ଦେଶରେ ବିରୋଧୀ ରାଜ୍ୟ କଂଗ୍ରେସ ସାଜିଛି ବିଜେପିର ବି ଟିମ୍। ସମ୍ବେଦନଶୀଳ ପ୍ରସଙ୍ଗରେ ଚୁପ୍, ଅପ୍ରସଙ୍ଗକୁ କରୁଛି ମୁଦ୍ଦା। କନିଷ୍ଠ ଯନ୍ତ୍ରୀ ପରୀକ୍ଷା ହେରଫେର ଗନ୍ଧ। ଓଡ଼ିଶା ସରକାରଙ୍କର ତୁରନ୍ତ ଆକ୍ସନ। ବିହାର, ମଧ୍ୟପ୍ରଦେଶ ଏବଂ ଦିଲ୍ଲୀରେ ସକ୍ରିୟ ଥିଲା ରାକେଟ। ଖବର ଦେଲା ଓଏସ୍ଏସ୍ସି। ଦଲାଲକୁ ଗିରଫ କଲା ଓଡ଼ିଶା ପୋଲିସ। ସୁରକ୍ଷିତ ହେଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ବିଭିନ୍ନ ମହଲରେ ପ୍ରଶଂସା। ବିଜେପିର ହୀନ ରାଜନୀତି, ସାବାସୀ ବଦଳରେ ସମାଲୋଚନା। ଛାତ୍ରଛାତ୍ରୀଙ୍କୁ ମତାଇ ରାଜନୀତିକୁ ସବୁଠି ନିନ୍ଦା। ନୀଳପକ୍ଷୀକୁ ଗୁଡ୍ ବାଏ। ଟ୍ୱିଟରର ଲୋଗୋ ବଦଳାଇଲେ ମସ୍କ। ବ୍ଲୁ ବାର୍ଡ ସ୍ଥାନରେ ଏକ୍ସ। ବ୍ରାଣ୍ଡ ନାଁ ସମ୍ପୂର୍ଣ୍ଣ ବଦଳିବାକୁ ନିଷ୍ପତ୍ତି। ଏଣିକି ୱେବସାଇଟ୍ରେ x.com search କଲେ ଖୋଲିବ ଟ୍ୱିଟର ପେଜ୍। ଏକ୍ସ କର୍ପୋରେସନ ଅଧୀନରେ ରହିବ ମାଇକ୍ରୋ ବ୍ଲଗିଂ ସାଇଟ୍। ବିବାଦରେ ଓପନହାଇମର। ହଲିଉଡ୍ ଫିଲ୍ମକୁ ବିରୋଧ। ଇଣ୍ଟିମେଟ୍ ସିନ୍ରେ ଭଗବତ ଗୀତା ପାଠକୁ ନିନ୍ଦା। ସୋସିଆଲ ମିଡିଆରେ ବୟକଟ୍ ଟ୍ରେଣ୍ଡ। ନିର୍ଦ୍ଦେଶକ କ୍ରିଷ୍ଟୋଫର ନୋଲନଙ୍କୁ କଡ଼ା ସମାଲୋଚନା। ସେନ୍ସର ବୋର୍ଡ ଉପରେ ବି ବର୍ଷିଲେ ୟୁଜର୍ସ। ପ୍ରଥମ ପରମାଣୁ ବୋମାର ଜନକଙ୍କ ବାୟୋଗ୍ରାଫିକୁ ନେଇ ନିର୍ମାଣ ହୋଇଛି ଫିଲ୍ମ।